ଆଜ୍ ସକାଲୁ ସକାଲୁ ଉଠଲି, କାଣା ଦେଖୁଛେଁ, ଗୋଲୁ ଆସିଛେ ଆମର୍ ଘରେ ଆଉ ବଲ୍ ଖେଲୁଛେ ଲଭଲି ସାଙ୍ଗେ ସେଟା ଫେର୍। ଆଉ ଲଭଲି ବସିଛେ। ମୁଇଁ ଲେଟ୍ ଥି ଉଠିଥିଲି ଏଟା। ଆଜିକା ଉଠୁ ଉଠୁ 6:30 ବାଜିଗଲା। 6:30 ବଜେନୁ ଖରା ହଉଛେ କେତନି କେତେ। ଗୋଲୁ ସାଙ୍ଗେ ତା ଦାଦା ବି ଆସିଛେ। ଏଟା ତାର ଦାଦା ଏ ଗୋଲୁର, ଆଉ ତାକେ ନେଇକରି ଆଇଥିଲା। ଆମର ନିକେ 6 ବଜେନୁ ପାଏନ୍ ଆସି ଯାଏସି। ଏଇଟା 6:30 ହେଲାନ। ଲଭଲି ବାପା ଏଇଟା ଲଗେଇ କରି ଯାଇଥିଲେ ପାଇପ୍ ଟାଙ୍କିଥି। ବହୁତ ଦିନ ପରେ ଏଇଟା ଆମର ନିକେ ପାଏନ୍ ଆସଲା। ମାସେ 2 ମାସ ପରେ ଏଇଟା ଆସିଛେ ପାଏନ୍, ନହେଲେ ତ ଆମେ ଅଲଗା ଜାଗା ପାଏନ୍ ବହୁଥିଲୁ। ଆମର ନଲେ ତ ଟିକେ ଟିକେ ପାଏନ୍ ଆଉଥିଲା। ସକାଲୁ ସକାଲୁ ଲଭଲିର କାକା ଖଜୁର ଆମ୍ ଆନି ଯାଇଥିଲେ, ସେଟାକେ ଆମେ ଖାଇଲୁ। ଗାଧି ବୁଡ଼ି କରି ରେଡି ହେଲି। ତାପରେ ମିଟିଂ ଗୁଟେ ଗଲି, ଆଉ ମିଟିଂ ସରିଲା ପରେ ଆମେ ଏଇଟା ରେଷ୍ଟୁରାଣ୍ଟ ବସିକରି ଖାଇଲୁ। ସେନେ ଖାଇବାର ବ୍ୟବସ୍ଥା କରାହେଇଥିଲା। ସବୁ ସାର୍ ମାନେ ଖାଉଛନ୍ ଏଛେନ୍ ତକ୍ ବି। ମୁଇଁ ତ ଜଲ୍ଦି ଜଲ୍ଦି ଖାଇଦେଲି। ତାପରେ ଭିଡ଼ିଓ ଟିକେ ବନାସି କହିଲି, ବନେଇ ପକାଲି ଆପଣମାନକେ ଦେଖାମି ବୋଲି କରି। ଆଉ ଏଠାନେ ନୂଆ ଜିନିଷ ଗୋଟେ ଦେଖିଲି, ଦୁଲି ବାଲା ଟେବୁଲ ଥିଲା। ଏଇଟା ଜେଲ୍ ଥିଲା ଏ ହୋଟେଲ ଭିତରେ। ଆଉ ଜେଲ୍ ନୁହେଁ, ଏଇଟା ବସିକରି ଖାଇବାର୍ ଲାଗି। ଏଇନେ ବି ଭିତରେ ବସିକରି ଖାଇସନ୍, ଏନ୍ଜୟ କରସନ୍, ଫଟୋ ଫଟା କାଟସନ୍। ବଢ଼ିଆ ଡିଜାଇନ ଡିଜାଇନର ୱାଲ୍ ଡିଜାଇନ ମାନେ କରାହେଇଥିଲା। ତାରପରେ ଆମେ ସବୁ ଖାଇ ଖୁଆ ସାରଲୁ, ତାପରେ ଆମେ ବାହାରି କରି ପଲେଇ ଆଇଲୁ। ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ବାଏ।